ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦାନ୍ତ ହଲିବା ବା ଦାନ୍ତ ମୂଳରୁ ରକ୍ତ ବାହାରିବା ସମସ୍ୟାର ଘରୋଇ ଉପଚାର ବିଷୟରେ ବତେଇବି। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ବେଳେବେଳେ ଦାନ୍ତ ମୂଳରେ ରକ୍ତ ବାହାରିବାର ସହ ଦାନ୍ତ ହଲିଥାଏ। ଉପଯୁକ୍ତ ଚିକିତ୍ସା ନ କଲେ ଦାନ୍ତ ଉପୁଡ଼ି ଯିବାର ଭୟ ଥାଏ। ସର୍ବପ୍ରଥମେ ଦାନ୍ତମୂଳ ଓ ପାଟିକୁ ସଫା ରଖିବା ଉଚିତ। ଖାଇବା ପରେ ପ୍ରତିଥର ଦାନ୍ତକୁ ଭଲ ଭାବରେ ସଫା କରିନେବା ଉଚିତ ଏବଂ ଦିନରେ ଦୁଇଥର ଆପଣ ବ୍ରସ୍ କରିବା ନିହାତି ଭାବେ ଆବଶ୍ୟକ ଏବଂ ଅଠାଳିଆ ପଦାର୍ଥ ଯେପରିକି ମିଠା, ଚକୋଲେଟ୍ ଏବଂ ଆଇସ୍କ୍ରିମ୍ ଖାଇବା ଉଚିତ ନୁହଁ। ତାହେଲେ ମୁଁ ଆଜି ଆପଣମାନଙ୍କୁ ଏହି ସମସ୍ୟାରୁ କିପରି ମୁକ୍ତି ପାଇପାରିବେ କିଛି ଘରୋଇ ଉପଚାର ବତେଇବି। ପ୍ରଥମରେ ହେଲା, ପ୍ରତିଦିନ ପାଚିଲା ଆମ୍ବ ପତ୍ରକୁ ଯଦି ଆପଣ ଚୋବାଇ ତାପରେ ତାକୁ ପକାଇ ଦେଉଥାନ୍ତି, ତାହେଲେ ଆପଣଙ୍କ ଦାନ୍ତମୂଳ ଦୃଢ଼ ହୋଇଥାଏ। ସେହିପରି ଆପଣମାନେ ଯଦି ଡାଳିମ୍ବ ପତ୍ର ରସରେ ନିୟମିତ କୁଳି କରୁଛନ୍ତି, ଦାନ୍ତ ମୂଳରୁ ରକ୍ତ ବାହାରିବା ବା ଦାନ୍ତମୂଳ ପାଚିବା ଆଦି ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ସେହିପରି ଆପଣମାନେ କିଛି ଡାଳିମ୍ବ ଫୁଲକୁ ଶୁଖାଇ ତାକୁ ଗୁଣ୍ଡ କରି ସେଥିରେ ଯଦି ଆପଣ ଦାନ୍ତ ଘଷୁଥାନ୍ତି, ତାହେଲେ ଆପଣଙ୍କର ଦାନ୍ତ ମୂଳରୁ ରକ୍ତ ପଡ଼ିବା ଭଲ ହୋଇଥାଏ। ସେହିପରି ଆପଣମାନେ ଶୁଖିଲା ଜାମୁକୋଳି ପତ୍ର ଗୁଣ୍ଡ କରି ତାକୁ ଯଦି ଆପଣ ସେଥିରେ ଦାନ୍ତ ଘଷୁଥାନ୍ତି, ଆପଣଙ୍କର ଦାନ୍ତ ବହୁତ ପରିମାଣରେ ଦୃଢ଼ ହୋଇଯାଇଥାଏ। ସେହିପରି ଆପଣ ପ୍ରତ୍ୟେକ ଦିନ କିଛି ଚିନାବାଦାମକୁ ଲୁଣ ସହ ମିଶାଇ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଦାନ୍ତର ସମସ୍ତ ରୋଗ ଠିକ୍ ହୋଇଥାଏ। ଏବଂ ଦାନ୍ତ ଓ ମାଢ଼ିରେ ଯଦି ଆପଣ ମହୁକୁ ଲଗାଇ ଘଷୁଥାନ୍ତି, ତାହେଲେ ଆପଣଙ୍କର ଏହିସବୁ ସମସ୍ୟାରୁ ଆପଣମାନେ ମୁକ୍ତି ପାଇଥାନ୍ତି। ସେହିପରି ଆପଣମାନେ ତୁଳସୀ ପତ୍ରକୁ ଖରାରେ ଶୁଖାଇ ତାକୁ ଗୁଣ୍ଡ କରି ସେହି ଗୁଣ୍ଡରେ କିଛି ଦିନ ଦାନ୍ତ ଘଷିଲେ ଆପଣମାନଙ୍କୁ ଏହିସବୁ ସମସ୍ୟାରୁ ମୁକ୍ତି ମିଳିଥାଏ। ସେହିପରି ଆପଣଙ୍କର କାଗେଜି ଲେମ୍ବୁ ରସରେ ଆପଣ କିଛି ପାଣି ମିଶାଇ ଯଦି କୁଳି କରୁଥାନ୍ତି ସବୁଦିନ, ତାହେଲେ ଆପଣଙ୍କର ଦାନ୍ତ ହଲିବା ସମସ୍ୟା ଏବଂ ଦାନ୍ତରୁ ରକ୍ତ ବାହାରିବା ସମସ୍ୟା ଦୂର ହୋଇଥାଏ। ସେହିପରି କାଗେଜି ଲେମ୍ବୁ ରସ ଦାନ୍ତ ମୂଳରେ ସକାଳେ ସନ୍ଧ୍ୟାରେ ଦେବା ଦ୍ୱାରା ମଧ୍ୟ ଆପଣଙ୍କର ରକ୍ତ ପଡ଼ିବା ସମସ୍ୟା ଠିକ୍ ହୋଇଥାଏ। ସେହିପରି ଆପଣମାନେ ପ୍ରତିଦିନ ମୁଠାଏ ରାଶିକୁ ବାଟିକି ଖାଇପାରନ୍ତି କିମ୍ବା ସେମିତି ଆପଣ ଆପଣଙ୍କ ଖାଇବାରେ ରାଶିକୁ ସାମିଲ କରନ୍ତୁ। ଦେଖିବେ, କିଛି ଦିନ ମଧ୍ୟରେ ଆପଣଙ୍କର ଦାନ୍ତର ସବୁ ସମସ୍ୟା ଠିକ୍ ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଦାନ୍ତ ହଲିବା ଏବଂ ଦାନ୍ତ ମୂଳରୁ ରକ୍ତ ବାହାରିବା ସମସ୍ୟାର କିଛି ଘରୋଇ ଉପାୟ ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।